Welcome. ଏଇ ଭିଡ଼ିଓରେ ଆମେ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ କେମିତି ତୁଳନା କରିବା ସେ ବିଷୟରେ ଡିସ୍କସ୍ କରିବା। ଅର୍ଥାତ୍ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରୁ ବଡ଼ କିଏ ସାନ କିଏ ନିରୂପଣ କରିବା। ଦୁଇଟି ଦଶମିକ ସଂଖ୍ୟାରୁ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରୁ ବଡ଼ କିଏ ଆଉ ସାନ କିଏ ଆମେ ନିରୂପଣ କରିବା। ଦଶମିକ ସଂଖ୍ୟାର ଫଣ୍ଡାମେଣ୍ଟାଲ ଉପରେ ଆମେ ଏକ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣମାନେ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତେବେ ଚାଲନ୍ତୁ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ ତୁଳନା କରିବା ଶିଖିବା। ମନେ କରନ୍ତୁ ଦୁଇଟି ଦଶମିକ ସଂଖ୍ୟା ହେଉଛି 53.81 ଏବଂ 154.79। ଏଇଭଳି ଭାବରେ ଦୁଇଟି ଦଶମିକ ସଂଖ୍ୟା ଅଛି। ଏକ ନମ୍ବର ପ୍ରଶ୍ନ ବା ଏକ ନମ୍ବର ଏକ୍ଜାମ୍ପଲ ଉଦାହରଣ ଆମେ ଲେଖିପାରିବା। ଦୁଇଟି ଦଶମିକ ସଂଖ୍ୟା ହେଉଛି 53.81 ଏବଂ 154.79। ଏଇଠି ଦେଖନ୍ତୁ, 53.81ରେ ବା ଏଇ ଦଶମିକ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଅଂଶ ବା ହୋଲ୍ ନମ୍ବର ପାର୍ଟ ହେଉଛି 53। ପୂର୍ଣ୍ଣ ସଂଖ୍ୟା ଅଂଶ ବା ହୋଲ୍ ନମ୍ବର ପାର୍ଟ ହେଉଛି 53। ସେଇଭଳି ଭାବରେ 154.79ରେ ପୂର୍ଣ୍ଣ ସଂଖ୍ୟା ଅଂଶ ହେଉଛି 154। ତା ମାନେ ଏଇ ଦଶମିକ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଅଂଶ ହେଉଛି 53 ଏବଂ ଏଇଠି ପୂର୍ଣ୍ଣ ସଂଖ୍ୟା ଅଂଶ ହେଉଛି 154। ଏଇଠି ଦେଖନ୍ତୁ, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଂଶ ମିଳିଲା ଏଇ ଦୁଇଟି ମଧ୍ୟରେ 154 is greater than 53, ଏଇଟା ଜାଣିଛନ୍ତି ଆପଣମାନେ। ତାହେଲେ ଏଇଠି ଆମେ କହିପାରିବା ଏଇ ଦଶମିକ ସଂଖ୍ୟାଟି ଏଇ ଦଶମିକ ସଂଖ୍ୟା ଠାରୁ ବଡ଼, ଅର୍ଥାତ୍ 154.79 is greater than 53.81। ଏଇଭଳି ଭାବରେ ଆମେ ତୁଳନା କରିବା କିଏ ବଡ଼ କିଏ ସାନ। ଯଦି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଅଂଶ ଯେଉଁ ଦଶମିକ ସଂଖ୍ୟାର ବଡ଼, ସେଇ ଦଶମିକ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼। ଆମେ ଅନ୍ୟ ଏକ ଉଦାହରଣ ନେବା। ମନେ କରନ୍ତୁ ଦୁଇଟି ଦଶମିକ ସଂଖ୍ୟା ହେଉଛି 65.32 ଏବଂ ଆଉ ଗୋଟିଏ ଅଛି 65.78। ଏ ଦୁଇଟି ଦଶମିକ ସଂଖ୍ୟାରେ ଆମେ ବଡ଼ କିଏ ସାନ କିଏ ନିର୍ଣ୍ଣୟ କରିବା। ଏଠାରେ ଦେଖନ୍ତୁ, ଉଭୟ ଦଶମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଅଂଶ ହେଉଛି 65। ଏଇ ଉଭୟରେ ଆମର ପୂର୍ଣ୍ଣ ସଂଖ୍ୟା ଅଂଶ ହେଉଛି 65। ତେଣୁ ଆମକୁ ଦଶମିକ ବିନ୍ଦୁ ପରବର୍ତ୍ତୀ ଦଶାଂଶ ସ୍ଥାନକୁ ଯିବାକୁ ପଡ଼ିବ। ଦଶମିକ ବିନ୍ଦୁର ପରବର୍ତ୍ତୀ ଯେଉଁ ଦଶାଂଶ ସ୍ଥାନ ଅଛି, ସେଇ ଦଶାଂଶ ସ୍ଥାନକୁ ଆମେ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, 65.32ରେ ଦଶାଂଶ ସ୍ଥାନରେ କିଏ ଅଛି? ଦଶାଂଶ ସ୍ଥାନରେ ଅଛି 3। ସେଇଭଳି ଏଇଠି ଏଇ ଦଶମିକ ସଂଖ୍ୟାରେ ବା 65.78ରେ ଦଶାଂଶ ସ୍ଥାନରେ ଅଛି 7। ଦେଖନ୍ତୁ, ଏଇ ଦୁଇଟି କ୍ଷେତ୍ରରେ ଆମର ଦଶାଂଶ ସ୍ଥାନ 7 3ରୁ ବଡ଼, ତେଣୁ 7 is greater than 3 ଲେଖିପାରିବା। ତେଣୁ ଏଇ ଦଶମିକ ସଂଖ୍ୟାଟି ଏଇ ଦଶମିକ ସଂଖ୍ୟା ଠାରୁ ବଡ଼ ବୋଲି ଆମେ ଲେଖିପାରିବା। ଲେଖିବା 65.78 is greater than 65.32। ଏଇଭଳି ଭାବରେ ଆମେ ତୁଳନା କରିବା ଏବଂ ଛୋଟ ବଡ଼ ବା ବଡ଼ ସାନ ଆମେ ନିର୍ଣ୍ଣୟ କରିପାରିବା। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ଦୁଇଟି ଦଶମିକ ସଂଖ୍ୟା ଅଛି 348.587 ଏବଂ 348.589, ଏଇ ଦୁଇଟିକୁ ତୁଳନା କରିବା, ବଡ଼ କିଏ ସାନ କିଏ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏଇଠି ଉଭୟ ଦଶମିକ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଅଂଶ ସମାନ। ଉଭୟର ପୂର୍ଣ୍ଣ ସଂଖ୍ୟା ହେଉଛି 348। ଦେଖିଲେ, ଉଭୟର ପୂର୍ଣ୍ଣ ସଂଖ୍ୟା ହେଉଛି 348। ତାପରେ ଆମେ କ'ଣ କରିବା? ଉଭୟର ଦଶାଂଶ ସ୍ଥାନକୁ ଯିବା। ଦେଖନ୍ତୁ, ଉଭୟର ଦଶାଂଶ ସ୍ଥାନ ମଧ୍ୟ ସମାନ। ଉଭୟର ଦଶାଂଶ ସ୍ଥାନରେ ଅଛି 5। ଉଭୟର ଦଶାଂଶ ସ୍ଥାନରେ ଅଛି 5। ତାପରେ ଯିବା ଆମେ, ନେକ୍ସଟ ଯିବା ଶତାଂଶ ସ୍ଥାନକୁ। ଶତାଂଶ ସ୍ଥାନରେ ଦେଖନ୍ତୁ, ଏଇଠି 8 ଅଛି, ଏଇଠି ମଧ୍ୟ 8 ଅଛି। ତା ମାନେ ଉଭୟର ଶତାଂଶ ସ୍ଥାନରେ 8 ଅଛି। ତାପରେ ଆମେ ତାର ପରବର୍ତ୍ତୀ ସ୍ଥାନ ସହସ୍ରାଂଶ ସ୍ଥାନକୁ ଯିବା। ସେଇଠି ଦେଖନ୍ତୁ, ଅଲଗା ଅଲଗା ସଂଖ୍ୟା ଅଛି। ଏଇ ପ୍ରଥମରେ ଅଛି 7, ତା ପରରେ ଅଛି 9। ଦେଖନ୍ତୁ, 9 is greater than 7। ତା ମାନେ ଏଇ ଦଶମିକ ସଂଖ୍ୟାଟି ଏଇ ଦଶମିକ ସଂଖ୍ୟା ଠାରୁ ବଡ଼। ଯେହେତୁ 9 is greater than 7, ଆମେ ଲେଖିପାରିବା 348.589 is greater than 348.587। ଏଇଭଳି ଭାବରେ ଆମେ ତୁଳନା କରିପାରିବା। ତାମାନେ ଏଇ ଦଶମିକ ସଂଖ୍ୟା ଏଇ ଦଶମିକ ସଂଖ୍ୟା ଠାରୁ ବଡ଼, ଇଏ ବଡ଼, ଇଏ ସାନ। ତାହେଲେ ଆପଣମାନେ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ ବଡ଼ କିଏ ସାନ କିଏ ନିର୍ଣ୍ଣୟ କରିବାର କୌଶଳ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। Thank you for watching this video.